ବଢ଼ି ଚାଲିଛି ବନ୍ୟା ପରବର୍ତ୍ତୀ ଦୁର୍ଦ୍ଦଶା। କେଉଁଠି ଘର ଭାଙ୍ଗି ଯାଇଛି ତ ଆଉ କେଉଁଠି ଖାଇବାକୁ ମିଳୁନାହିଁ। ବନ୍ୟାରେ ବଲାଙ୍ଗୀର ସହରର ଅବସ୍ଥା ସାଂଘାତିକ ହୋଇପଡ଼ିଥିବା ବେଳେ ରିଲିଫ୍ ସାମଗ୍ରୀ ନ ପାଇ ରାସ୍ତାକୁ ଓହ୍ଲାଇଲେ ବଲାଙ୍ଗୀର ବାସିନ୍ଦା। ପ୍ୟାଲେସ୍ ଲାଇନ୍ ଦୁର୍ଗାମଣ୍ଡପ ଛକରେ ରାସ୍ତା ଅବରୋଧ କରି ଆନ୍ଦୋଳନରେ ବସିଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ରାସ୍ତାରେ ଟାୟାର ଜାଳି ଅବରୋଧ କରିବା ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଗତ 14 ତାରିଖରେ ଲଗାଣ ବର୍ଷାରେ ସହରରେ ବନ୍ୟା ସ୍ଥିତି ସୃଷ୍ଟି ହୋଇ ଲୋକଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। କିଛି ସ୍ଥାନରେ ଘର ଭାଙ୍ଗିଯିବାରୁ ଅନେକ ଲୋକ ବାସହରା ହୋଇପଡ଼ିଛନ୍ତି।
ଗଲିକେ କେନ୍ କଲେକ୍ଟର କିଏ କେହେ ନାଇଁ ଯିବାର, କିଛି ସୁବିଧା ନାଇଁ କରବାର। ସେଥିଲାଗି ଆଜି ମା ମାନେ ରାସ୍ତାରେ ବସି ରହିଛୁ। ଯେତେ ପର୍ଯ୍ୟନ୍ତ କଲେକ୍ଟର ନାଇଁ ଆସିବେ, ଆମେ ଏନୁ ହଟୁ ନାଇଁ, ଏନୁ ବସି ରହିମୁ। ସରକାର ଆମର ଦାବି ହିଁ ପୂରଣ କରିବେ, ନହେଲେ ବୁକେ ସୁସେ ରୁଡ଼େ ଆମେ ବସି ରହିମୁ। ଘର ଦ୍ୱାର ରାସ୍ତା 4 ଫୁଟ ଖାଲି ଯେ ସେ ଜାଗାକେ ଆମେ ସଙ୍କୁ ଭେଟିଲୁ ନା। ସେ ନେତା ମନ୍ତ୍ରୀ ମାନେ କେହେ କେହେ ଧ୍ୟାନ ନାଇଁ ଦେବା, ସେ ଜାଗାକେ କୌଣସି କିହେ ପଠାବାର ନାଇଁ କିଛି।
ଆମର୍ ଘର ଦ୍ୱାର ସବୁ ଭାସି ଯାଇଛେ। ଆମର୍ ଗାଡ଼ି ଆମର୍ ଉତରି କରି ଚାଲି ନି ପାରବାର୍, କପଡ଼ା ଲତା ନାଇଁ, ଏଖଣିଆ ହେଇ ରହିଯାଇଛୁଁ, ଖାଇବାକେ ନି ପାଇବାର୍, କୌଣସି ଜିନିଷ୍ କିଏ ଆମର୍ କଥା ଡାକଲେ ବି ନାଇଁ ଶୁଣବାର୍ ଯେ। ସେଥିର୍ଲାଗି ଆମେ ପେଟ୍ କାନ୍ଦୁଛେ, ଇଆଡ଼େ ଆମର୍ ଦେହ ମୁଡ଼ ଥରି ଯାଉଛେ, ଇ ଚାଲି ନି ପାରବାର୍ କି ବୁଲି ନି ପାରବାର୍, କାଁ କରି କରି ଆମେ ଏଇଟା କେନ୍ତା କରିକି ଚଲମୁ?
ସମ୍ଭବତଃ ଏଭଳି ଏକ ବନ୍ୟା କେବେ ଦେଖିନଥିଲା ବଲାଙ୍ଗୀର। ଏବଂ ବଲାଙ୍ଗୀରରେ ଯେତେବେଳେ ଗୋଟେ ପ୍ରକାର ବନ୍ୟାର ବିଭୀଷିକା ବଲାଙ୍ଗୀର ବାସିନ୍ଦା ଦେଖିଲେ, ଆମେ ମଧ୍ୟ ଦେଖୁଛେ ପାଖାପାଖି 18ରୁ 19 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଗଲା ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଉଛି। ଏବଂ ଏସବୁ ଭିତରେ ଯେଉଁ ଲୋକମାନେ ଅସହାୟ ଅବସ୍ଥାରେ ଅଛନ୍ତି ବା ସରକାରଙ୍କ ପାଖରୁ ସହଯୋଗ ଆଶା କରୁଛନ୍ତି, ବର୍ତ୍ତମାନ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅର୍ଥାତ୍ ଟିଟଲାଗଡ଼ ବଲାଙ୍ଗୀର ରାସ୍ତାକୁ ମଧ୍ୟ ଅବରୋଧ କରିଛନ୍ତି। ତେବେ କେତେବେଳେ ରାସ୍ତା ଅବରୋଧ ହଟିବ, ସେଥିପାଇଁ ପ୍ରଶାସନିକ ସ୍ତରରେ କ'ଣ ପ୍ରୟାସ କରାଯାଉଛି ଏବଂ ଲୋକମାନଙ୍କର ଯେଉଁ ଦାବି ରହିଛି ଖାସ୍ କରିକି ସହାୟତା ପ୍ରଦାନ ପାଇଁ, ସେ ଦିଗରେ କ'ଣ ଚେଷ୍ଟା କରାଯାଉଛି ବା ପ୍ରଶାସନ ପକ୍ଷରୁ କ'ଣ ଚିନ୍ତା କରାଯାଉଛି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ବଲାଙ୍ଗୀରରୁ ଯୋଡ଼ୁଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି ସେମାନଙ୍କର ପ୍ରକୃତରେ ସିଧାସଳଖ ଦାବି କ'ଣ, ସେ ଦାବିକୁ କିଭଳି ଭାବରେ ପୂରଣ କରିବ ପ୍ରଶାସନ, ରାସ୍ତାରୋକ କେତେବେଳେ ହଟିବ?
ହଁ ବିଭୁରଞ୍ଜନ, ଯଦି ଦେଖିବା ଆଜି ବଲାଙ୍ଗୀରର ବନ୍ୟା ବିପନ୍ନଙ୍କ ଆନ୍ଦୋଳନ ଏବଂ ଗୋଟିଏ ପ୍ରକାର ଦେଖିପାରୁଥିବେ ଆପଣ, ଇଏ ହେଉଛି ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ଏବଂ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଏମାନଙ୍କ ଦାବି ରହିଛି ଯେ ଯେଉଁ ଯେତେବେଳେ ବନ୍ୟା ହୋଇଥିଲା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଏ ଯେଉଁ ପ୍ୟାଲେସ୍ ଲାଇନ୍ର ତଳିପଡ଼ାକୁ ପହଞ୍ଚି ନଥିଲା ଏବଂ ରାସ୍ତା ଧୋଇ ନେଇଛି, ଅନେକ କଚା ଘର ଭାଙ୍ଗି ଯାଇଛି। ଏଇଥିପାଇଁ ଆନ୍ଦୋଳନକୁ ଜୋରଦାର କରିଛନ୍ତି ଏବଂ ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି ଯେ ଯଦି ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ଯେଉଁମାନେ ଆନ୍ଦୋଳନ କରିଛନ୍ତି, କିଛି ଆନ୍ଦୋଳନକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ପାଇଁ ଆନ୍ଦୋଳନ କରିଛନ୍ତି?
ଆଜ୍ଞା, ଖାଇବା ଲାଗି କିଛି ନାହିଁ। ଘର ବୁଡ଼ିଗଲା, ଦୁଆର ବୁଡ଼ିଗଲା, ସବୁ ତ ଛେଲ ମେଳା ସବୁ ବୁହି ନେଇଗଲା ଆଜ୍ଞା। ଆର୍ କିଛି ନାଇଁନ, ପଇସା ଚାଉଳ ନାଇଁନ, କିଛି ନାଇଁନ, କାଣା ଖାଇମୁ? ଘର ତ ଛାତେ ପାନି ଗଲା। ସେଥିର୍ଲାଗି ଆଜ୍ଞାକେ ଦାବି କରିଛୁ ଆମେ।
ଯେତେବେଳେ ବନ୍ୟା ହୋଇଥିଲା କିଭଳି ଭାବରେ ରକ୍ଷା ପାଇଥିଲେ? କେତେ ପାଣି ହୋଇଥିଲା ଘରେ?
ଛାତେ ମୁଣ୍ଡ ପାନି, ଛାନି ମାନେ ସବୁ ଥିଲୁ, ଆଜବେଷ୍ଟର ଉପରେ ସବୁ ଥିଲୁ। ଆମକେ ରସି ଦ୍ୱାରେ ଆଜ୍ଞା ଘିଚିଛନ୍।
କ'ଣ ପାଇଁ ଆନ୍ଦୋଳନ କରିଛନ୍ତି, କ'ଣ ଅସୁବିଧା ରହିଛି? ଆଜି ଦେଖୁଛୁ ଆମେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ଅବରୋଧ କରିଛନ୍ତି।
ଆଜ୍ଞା ଦେଖୁନ୍, ମେନ୍ ହେଲା ଇ ପେଣ୍ଟି କଲୋନୀର ବ୍ୟାକ୍ ସାଇଡ଼୍ ଆମର ଯେନ୍ଟା ରାଜପଡ଼ାରେ ରାସ୍ତା ଗୋଟେ ବି ଆଜି ପର୍ଯ୍ୟନ୍ତ ଭଲ ଭାବେ ନାଇଁ ହେବାର୍, ଯେନ୍ଟାକି ବନ୍ୟାରେ ଧୋଇ ଯାଇଛେ, ଘର ମାନେ ପୁରା ମେଲା ହେଇକରି ପଡ଼ିଛେ। ଏତ୍କି ବେଲେ ତାରପୁଲିନ୍ଟେ ନାଇଁ ହେବାର୍ କି ମା ମାନଙ୍କର କୌଣସି ଶାଢ଼ୀଟେ ପହଞ୍ଚିବାର ନାଇଁ କି କୌଣସି ମଶାରୀଟେ କିଛି ନାଇଁ ହେବାର୍, କିଛି ନାଇଁ ହେବାର୍। ଖାଲି ଗୋଟେ SHG group ଯେନ୍ଟାକି ଅଛି ଆମର, ସେ SHG group ଖାଇବାଟେ ତାଙ୍କୁ ଖାଲି ପହଞ୍ଚଉଛେ, ନହେଲେ ଆଉ କୌଣସି ଜିନିଷ କିଛି ନାଇଁ ହେବାର୍ ଆଜ୍ଞା।
କ'ଣ ପାଇଁ ଆନ୍ଦୋଳନ, କ'ଣ ଅସୁବିଧା ହେଇଛି?
ଆମେ ଚାଲି ପାରବାର୍ ନାହିଁ। ରାସ୍ତା ଘର ଆମ ଘର ଗୋଟେ ଉଲେଇ ନେଲା, ଛାନିନେ ବସିକରି ଆମେ ଲଗିନୁ, ରସି ଦଉଡ଼ି ପକାଲେ ସମସ୍ତେ, ସେଥିପାଇଁ ଆମେ ଦାବି କରିଛୁ।
କ'ଣ କରିଛ ଆଜି?
ଆଜି ଦାବି କରିଛୁ କଲେକ୍ଟର ଆସିବେ ବୋଲି, ସେଥିଲାଗି।
ଆମେ ମାଗମୁ ଘର।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଗୋଟିଏ ପ୍ରକାର ଶୁଣୁଥିବେ, ଯେଉଁ ଆନ୍ଦୋଳନକାରୀମାନେ ଅଛନ୍ତି ତାଙ୍କ କଥା ଶୁଣୁଥିବେ। ଏମାନେ ଆନ୍ଦୋଳନକୁ ଆଜି ଜୋରଦାର କରିଛନ୍ତି ଏବଂ ଗୋଟିଏ ପ୍ରକାର ଏମାନେ ଚେତାବନୀ ଦେଇଛନ୍ତି ଯେ ଅତି ଶୀଘ୍ର ଏମାନଙ୍କ ସମସ୍ୟା ସମାଧାନ କରାଯାଉ। ସିଧାସଳଖ ଆଉ କିଛି ଆନ୍ଦୋଳନକାରୀ ଅଛନ୍ତି, କ'ଣ କହିବେ? ଆନ୍ଦୋଳନ ଆଜି ଜୋରଦାର କରିଛନ୍ତି, କ'ଣ ପାଇଁ?
ରାସ୍ତା ଲାଗି, ଆଉ ଲୋକ ଖାଇବା ଲାଗି ବି ନାଇଁ ପାଇବାର, ଆଉ ପିନ୍ଧବା ଉଠବା ଲାଗି କିଛି କିଛି ନାଇଁ ପାଇବାର। ସେନ ଇଲେକ୍ଟ୍ରିକ୍ ଖୁମା ବି ପଡ଼ିଗଲା ନା, ଆମେ କମ୍ପ୍ଲେନ୍ ଦଉଛୁ, କିଏ ଆମର କଥା ଶୁଣବା ନାଇଁ। ଯେ ଗଲେ ହେପକା ମାରୁଛନ୍, ହେଲେ ସେ ଗଲିକେ କିଏ ବି ଢୁକବାର ନାଇଁ ଆଜି ତକ। ବୁଲା କାଲି ସଙ୍ଗୀତା ଆସିକରି ଆମକୁ ସନ୍ଧ୍ୟାରେ ଅଟକି ତ ମନ୍ତ୍ରୀ ଆଉଛନ୍ ଭେଟବ ବୋଇଲେ, ହେଲେ ସେ ମନ୍ତ୍ରୀକେ ଆନି ନାଇଁ, ହାସିତାଲ ପଡ଼ାନୁ ପଠାଇଲେ। କାଇଁଥି ଲାଗି ସେ ଆନଲେ ଆମର ଗଲିକେ? ସଙ୍ଗୀତା ସେ ଗଲିକେ କାଇଁଥି ଲାଗି ନାଇଁ ଉତରଲେ?
ଏବେ କେମିତି ଅସୁବିଧାରେ ରହୁଛନ୍ତି?
ଆମେ ରାସ୍ତାରେ ଚାଲି ନାଇଁ ପାରବା, ରାସ୍ତାରେ ଟୋଟାଲି ଚାଲି ନାଇଁ ପାରବା। ଆମର ରୋଡ ହେଇଯାଉ ତ ଆମେ ରାସ୍ତାରେ ହଟମୁ, ନହେଲେ ଏନେ ବସି ରହମୁ ରାସ୍ତା।
ଶୁଣୁଥିଲେ ବିଭୁରଞ୍ଜନ, ଗୋଟିଏ ପ୍ରକାର ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି, ଯେତେବେଳେ ଯାଏଁ ସମସ୍ୟାର ସମାଧାନ ନ ହେବ ଏହି ରାସ୍ତାରୁ ହଟିବେ ନାହିଁ। ଏବଂ ଗୋଟିଏ ପ୍ରକାର ଯେତେବେଳେ ଏହି ଘଟଣାସ୍ଥଳକୁ ପହଞ୍ଚିଥିଲେ, ବଲାଙ୍ଗୀର ଉପଜିଲ୍ଲାପାଳ ପହଞ୍ଚିଛନ୍ତି, କିନ୍ତୁ କୌଣସି ପ୍ରକାର ଆଲୋଚନାରେ ନିର୍ଯାସ ବାହାରି ନାହିଁ ଏବଂ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏବଂ ଏମାନଙ୍କ ଦାବି ରହିଛି, ଏଇ ଯେଉଁ ଆନ୍ଦୋଳନ ସ୍ଥଳକୁ ଜିଲ୍ଲାପାଳ ଆସନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ଏବଂ ଯେଉଁ ସମସ୍ୟା ରହିଛି ଏହି ସମସ୍ୟାର ସମାଧାନ କରାଯାଉ। କାରଣ ଯେତେବେଳେ ଲଗାତାର ଭାବରେ 3 ଦିନ ବର୍ଷା ହେଲା ଏବଂ 13 ତାରିଖରେ ଗୋଟିଏ ପ୍ରକାର ମୂଷଳ ଧାରାରେ ବଲାଙ୍ଗୀରରେ ବର୍ଷା ହୋଇଥିଲା, ବନ୍ୟାର ସ୍ଥିତି ଆସିଥିଲା ଏବଂ ଅନେକ କଚ୍ଚା ଘର ଭାଙ୍ଗି ଯାଇଛି, ଅନେକ ଯେଉଁ ଆସବାବପତ୍ର, ବାସନ ସବୁକିଛି ହରାଇଛନ୍ତି ବନ୍ୟା ବିପନ୍ନ। ଏବଂ ଏବେ ଗୋଟିଏ ପ୍ରକାର ସହାୟତା ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁ ରାସ୍ତା ଧୋଇ ନେଇଛି, ରାସ୍ତା ମରାମତି ଅତି ଶୀଘ୍ର କରାଯାଉ, ଏଇଥିପାଇଁ ଦାବିରେ ଆଜି ବଲାଙ୍ଗୀର ଟିଟଲାଗଡ଼ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ଚେତାବନୀ ଦେଇଛନ୍ତି, ଯଦି ଦାବି ପୂରଣ ନ ହୁଏ ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ, ଆନ୍ଦୋଳନରୁ ଓହରିବେ ନାହିଁ। ବିଭୁରଞ୍ଜନ।
ନିଶ୍ଚୟ ଚିତ୍ତରଞ୍ଜନ, ତାହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ସମାଧାନର ରାସ୍ତା ବାହାରି ପାରିନାହିଁ ଏବଂ ଆପଣ ଯେମିତି କହୁଥିଲେ, ଏବେ ମଧ୍ୟ ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ଅବରୋଧ ହୋଇ ରହିଛି ଏବଂ ଲୋକେ ନିଜ ଦାବିରେ ବା ନିଜ ଜିଦ୍ରେ ଅଟଳ ହୋଇ ରହିଛନ୍ତି। ଆମେ ଆଶା କରିବା ଜିଲ୍ଲା ପ୍ରଶାସନ ଏହା ଉପରେ ଧ୍ୟାନ ଦେବ ବା ନଜର ଦେବ, ଲୋକଙ୍କ ସହିତ ଆଲୋଚନା କରି ବା ବୁଝାସୁଝା କରି କୌଣସି ପ୍ରକାର ସମାଧାନର ରାସ୍ତା ବାହାରିବ ଏବଂ ଲୋକ ଶାନ୍ତ ପଡ଼ିବେ ଏବଂ ରାସ୍ତା ଅବରୋଧ ମଧ୍ୟ ହଟିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।